ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଏହାରି ଭିତରେ 3 ଦିନରେ ରାଜଧାନୀରେ 7 ଡିଗ୍ରୀ ତଳକୁ ଖସିଛି ପାରଦ। ଏପଟେ 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗ ଆଲର୍ଟ ମଧ୍ୟ ଜାରି କରିଛି। କୋଇଡ଼ାରେ ଦେଖିବାକୁ ମିଳିଛି ପ୍ରଥମ ବରଫର ଆସ୍ତରଣ। ଇଏ ରାଜ୍ୟରେ ପ୍ରଥମ ବୋଲି କୁହାଯାଇପାରେ। ଚଳିତ ବର୍ଷର ପ୍ରଥମ ଥର ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ କୋଇଡା ଖଣି ଅଞ୍ଚଳକୁ ଧଳା ଚାଦର ଢାଙ୍କି ଦେଇଛି। ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ପୁରା ପରିସ୍ଥିତି କ'ଣ ରହିଥିଲା, କେତେ ଥଣ୍ଡା ଏବେ ଅନୁଭୂତ ହେଉଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବିନାଶ ଶର୍ମା।
ଖଣି ଅଞ୍ଚଳକୁ ଢାଙ୍କି ଦେଲା ଧଳା ଚାଦର, କାରଣ ହେଇଛି ପ୍ରଥମ ତୁଷାରପାତ। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ଗାଡ଼ିମାନ ଏଠି ଠିଆ ହେଇଛି, ଇଏ ହେଉଛି କୋଇଡ଼ା ବ୍ଲକ ହେଡ଼କ୍ୱାର୍ଟର ଏବଂ ଯେଉଁ ଗାଡ଼ିମାନେ ଏଠାରେ ପାର୍କିଂ ହେଇଛି, ସେ ଗାଡ଼ି ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତୁଷାରପାତର ଧଳା ଚାଦର ଢାଙ୍କି ଦେଇଛି। ଇଏ ଗୋଟିଏ ଗାଡ଼ି ନୁହଁ, ଏଠାରେ ପାର୍କିଂ ହେଇଥିବା ଯେତିକ ଗାଡ଼ି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଧଳା ରଙ୍ଗର ସୁନେଲି ରଙ୍ଗର ଏକ ଚାଦର ଦେଖାଯାଉଛି ଏବଂ ସିଏ ହେଉଛି ତୁଷାରପାତ। ଯେଉଁ ପାଣି କଣଗୁଡ଼ା ରାତିରେ ପଡ଼ିଥାଏ, ତାହା ଫ୍ରଷ୍ଟ ହେଇଯାଇଛି ଚିତ୍ର। ଇଏ ଗୋଟିଏ ଗାଡ଼ି ନୁହଁ, ଯେତିକ ଗାଡ଼ି ସବୁ ଠିଆ ହେଇଛି, ସବୁ ଗାଡ଼ିରେ ସମାନ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ଆପଣ ସୂର୍ଯ୍ୟ ଦେଖିପାରୁଥିବେ, ସୁନେଲି କିରଣ, ଆଉ ସେଇ ସୁନେଲି କିରଣରେ ଚକମକ ହେଉଛି ଗାଡ଼ି ଉପର ଭାଗ। କେବଳ ଗାଡ଼ିର ଉପର ଭାଗ ନୁହଁ, ଯେଉଁ ଖୋଲା ପଡ଼ିଆ ଘାସ ମାନ ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗରେ ପରିଣତ ହୋଇଛି। ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳର ପ୍ରଥମ ତୁଷାରପାତ। ଯଦି ଏଟାକୁ ଟିକେ ଆମେ ନଖରେ ରାମ୍ପିକି ଦେଖିବା, ଆପଣ ଦେଖନ୍ତୁ, ପୁରା କଠିନ ଯେଉଁ ପାଣି ଥାଏ, ସେ ବରଫରେ ପରିଣତ ହେଇସାରିଛି। ନିଶ୍ଚିତ ଭାବରେ କୋଇଡ଼ା ଖଣି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଜୋରରେ ଥଣ୍ଡା ହେଇଥାଏ, କିନ୍ତୁ ଏଇ ବର୍ଷ ପାଖାପାଖି ପାରଦ ରାତ୍ରିର 6 ଡିଗ୍ରୀ ତଳକୁ ଖସିଥିଲା, ଯାହା ଫଳରେ ଇଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆସିଛି। ସମ୍ପୂର୍ଣ୍ଣ ଭାବରେ ଧଳା ରଙ୍ଗ। ଇଏ ହେଉଛି ଗୋଟେ କଳା ଗାଡ଼ି, କିନ୍ତୁ ଆଜି ପାଇଁ ସେଟା ଧଳା ହେଇସାରିଛି। ଇଏ ରହିଥିଲା ଦୃଶ୍ୟ କୋଇଡ଼ା ଖଣି ଅଞ୍ଚଳର। ଆପଣ ଦେଖିପାରୁଥିଲେ ତୁଷାରପାତର ଦୃଶ୍ୟ। ଆଉ ଏ ଦୃଶ୍ୟ କେବଳ କୋଇଡ଼ା ବ୍ଲକ ହେଡ଼କ୍ୱାର୍ଟର ନୁହଁ, ଆଖପାଖ ଅଞ୍ଚଳ ଯେଉଁ ରହିଛି, କୋଇଡ଼ା, କାଲଟା, କାଶିରା, ମାଲଦା, ପାଟମୁଣ୍ଡା, ଟେନ୍ସା ଏବଂ ଜିରୋ ପଏଣ୍ଟ ଅଞ୍ଚଳରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। କେବଳ ଏଠାକାର ଲୋକ ଏ ତୁଷାରପାତର ମଜା ନେଉନାହାନ୍ତି, କିନ୍ତୁ ଯେଉଁ ଆଭ୍ୟନ୍ତରୀଣ ଗାଁମାନଙ୍କରେ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କୋଇଡ଼ା ସବୁ ବର୍ଷ ଭୀଷଣ ଥଣ୍ଡା ସହୁଛି, ଭୀଷଣ ତୁଷାରପାତ ହୁଏ, କିନ୍ତୁ ଯଦି ଆମର ପାଣିପାଗ କେନ୍ଦ୍ର କଥା କହିବା, ପାଣିପାଗ କେନ୍ଦ୍ରରେ କୋଇଡ଼ାର ନାଁ ନଥାଏ, କାରଣ କୋଇଡ଼ା ବଦଳରେ ଲେଖା ହୋଇଥାଏ କିରେଇ। ସେଥିପାଇଁ ଜାଣିପାରନ୍ତିନି କି କୋଇଡ଼ା ଖଣି ଅଞ୍ଚଳରେ ମଧ୍ୟ ଭୀଷଣ ଥଣ୍ଡା ହୁଏ। ପ୍ରତ୍ୟେକ ବର୍ଷ ଆମେ ଏ ତୁଷାରପାତ ଦେଖେଇଥାଉ। ବହୁତ ଥର ଆମେ ମେଲ୍ କରିଛୁ, ଟ୍ୱିଟ୍ କରିଛୁ କି କୋଇଡ଼ା ନାଁଟା କିରେଇ ଦେଖାଯାଉଛି, କିନ୍ତୁ ତାର ସମାଧାନ ହେଇନି। କିନ୍ତୁ ଆଜି ଆପଣ ତୁଷାରପାତର ମଜା ନେଇପାରୁଥିବେ, ତୁଷାରପାତ ଦେଖିପାରୁଥିବେ ଏଇ କୋଇଡ଼ା ଖଣି ଅଞ୍ଚଳରେ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।